ମେଘନାଦ ପାଚେରୀରେ ଫାଟ ନେଇ ଜଗନ୍ନାଥ ପ୍ରେମୀଙ୍କ ଉଦ୍ବେଗ। ପରିକ୍ରମା ପ୍ରକଳ୍ପ ସମୟର ନିର୍ମାଣକୁ ଦାୟୀ କରି ଗର୍ଜିଲେ ସେବାୟତ ଶ୍ରଦ୍ଧାଳୁ। ଆଇନ ମନ୍ତ୍ରୀ କହିଲେ, ଅତୀତର ଭୁଲ ଲାଗି ଏଭଳି ପରିସ୍ଥିତି ହୋଇଛି, ଖୁବ୍ ଶୀଘ୍ର ମରାମତି। ଲୋୟର ସୁକତେଲା ପ୍ରକଳ୍ପ କେଳେଙ୍କାରୀ ନେଇ ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ସାମ୍ନାକୁ ଆସୁଛି ସତ। 217 କୋଟି ଟଙ୍କାର ପ୍ରକଳ୍ପ 2 ଦଶନ୍ଧିରେ ଛୁଇଁଥିଲା 5800 କୋଟି। ରାଜକୋଷ ଲୁଟି ମାଲାମାଲ ହୋଇଛନ୍ତି ନେତା ଓ ଅଫିସର। ଏସ୍ଆଇଟି ତଦନ୍ତ ଦାବି। ମୟୂରଭଞ୍ଜ ଜିଲ୍ଲାରେ ଘର ନିର୍ମାଣରେ ବ୍ୟାପକ ଦୁର୍ନୀତି। ମାଟି କାମୁଡ଼ି ପଡ଼ିଛି ଗ୍ରାମୀଣ ଆବାସ ଯୋଜନା। ଟଙ୍କା ନେଇ ବି ଘର କରୁନାହାନ୍ତି ହିତାଧିକାରୀ। ଆକ୍ସନ ମୋଡ୍ରେ ଜିଲ୍ଲାପାଳ। 843 ଅଧିକାରୀଙ୍କ ଦରମା ବନ୍ଦ। ଆଦିବାସୀଙ୍କ ନାଁରେ ଟଙ୍କା ଲୁଟ୍ ଘଟଣାରେ ଘାଣ୍ଟିବ ଭିଜିଲାନ୍ସ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିଧାୟକ କହିଲେ, ବିଧାନସଭାରେ ବି ଉଠିବ। ଲେମନ ଗ୍ରାସ ଚାଷ ଆଳରେ 62 କୋଟି ଟଙ୍କା ଗୋଲ। ରାତି ପାହିଲେ ଭୁବନେଶ୍ୱରରେ ଆରମ୍ଭ ହେବ କଂଗ୍ରେସର ମୁଖିଆ ଖୋଜା କସରତ। ଦୌଡ଼ରେ ଥିବା ନେତାଙ୍କ ଭୋଜି ରାଜନୀତି। ନିଜ ସପକ୍ଷରେ ଯୋଗାଡ଼ କରୁଛନ୍ତି ସମର୍ଥନ। ଆସୁଥିବା କେନ୍ଦ୍ରୀୟ ନେତାଙ୍କ ଉପରେ ପକାଇବେ ଚାପ। ଓଡ଼ିଶା ଗଞ୍ଜେଇରେ ଝୁମୁଛି ବଲିଉଡ୍। ମାୟାନଗରୀରେ ଗଞ୍ଜାମ ଗଞ୍ଜେଇ। ଓଡ଼ିଶାରୁ ମାଫିଆକୁ ଧରିଲା ଏନ୍ସିବି। ସେପଟେ ମୋହନାରେ ଅପରାଧୀକୁ ଖୋଜୁଛି ମହାରାଷ୍ଟ୍ର ପୋଲିସ। ହୀରାକୁଦ ପଟୁମାଟିରେ କ୍ୟାନ୍ସର ସୃଷ୍ଟିକାରୀ ପଦାର୍ଥ। ଜାତୀୟ ସଂସ୍ଥାର ସର୍ଭେ ରିପୋର୍ଟ ପ୍ରକାଶ ପରେ ହଇଚଇ। ଭୟଭୀତ ହୀରାକୁଦ ପାଣି ପିଉଥିବା ଲୋକେ। ରାଜସ୍ୱ ମନ୍ତ୍ରୀ କହିଲେ, କାରଣ ଖୋଜି ତୁରନ୍ତ ଦିଅ ରିପୋର୍ଟ। ସକାଳୁ ସକାଳୁ ରାଜଧାନୀରେ ଭୂମିକମ୍ପ ଚର୍ଚ୍ଚା। 1.5ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଥରିଲା ଭୂମି। ସାମାଜିକ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ ସ୍ଥାନୀୟ ଲୋକେ। ସେସ୍ମୋଲୋଜି ବିଭାଗ କହିଲା, କିଛି ଖବର ନାହିଁ।